ଦିଦି ନୂଆ ଡ୍ରେସ୍ ପିନ୍ଧିଥିଲା, ମୋତେ କହିଲା ଫଟୋ କ୍ଲିକ୍ କରିଦେ, ତ ବହୁତ କଷ୍ଟ ହେଲା।
ସେ ଘରେ ବ୍ୟବହାର ହେଉଥିବା ପ୍ରତିଟି ଜିନିଷ ହେଉନା କାହିଁକି କିମ୍ବା ଘରେ ବ୍ୟବହାର କରି ଫୋପାଡ଼ି ଦେଉଥିବା ଜିନିଷ ହେଉନା କାହିଁକି, ସବୁଟିକୁ ସଫା କରି ସେଥିରେ ଜଗନ୍ନାଥଙ୍କୁ ଆଙ୍କନ୍ତି। ହଁ, ଆମେ କହୁଛୁ ସେଇ ଜଗନ୍ନାଥ ପ୍ରେମୀ ଯିଏ ଦିନେ ଜଗନ୍ନାଥଙ୍କୁ ବିଶ୍ୱାସ କରୁନଥିଲେ, ଆଉ ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କ ବଡ଼ ଫ୍ୟାନ୍ ହେଇଯାଇଛନ୍ତି, ଜଗନ୍ନାଥଙ୍କ ବଡ଼ ଭକ୍ତ ହେଇଯାଇଛନ୍ତି ପ୍ରିୟଙ୍କା ସାହାଣୀ। ଆଜି ମଧ୍ୟ ଏକ ନିଆରା ଢଙ୍ଗରେ ସେ ଜଗନ୍ନାଥଙ୍କୁ ସମ୍ବୋଧନା କରିଛନ୍ତି ବା ପୂଜା କରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ଆଜି ଅଷ୍ଟମୀ ଅଛି, ସେ ପିଠାରେ, ଏଣ୍ଡୁରି ପିଠାରେ ଜଗନ୍ନାଥଙ୍କ ମୂର୍ତ୍ତି ବନେଇଛନ୍ତି, ଫଟୋ ବନେଇଛନ୍ତି ଏବଂ ପୂଜା କରିଛନ୍ତି। କ'ଣ କହିବେ ମ୍ୟାଡ଼ାମ୍? ସବୁବେଳେ ଆମେ ଦେଖୁ ଗୋଟେ ନିଆରାରେ ଜଗାଙ୍କୁ ପୂଜା କରନ୍ତି, ଆଜି ସେପରି ପିଠାରେ ମଧ୍ୟ କରିଛନ୍ତି। ଏମିତି ପ୍ରୟାସ କାହିଁକି?
ପ୍ରଥମେ ତ ଆପଣଙ୍କୁ ନମସ୍କାର କହିବି, ସମସ୍ତଙ୍କୁ ନମସ୍କାର। ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଜି ମୁଁ ଏଣ୍ଡୁରି ପିଠାରେ କରିଛି ପ୍ରଭୁ ବଳଭଦ୍ରଙ୍କ ଚିତ୍ର, କାରଣ ବଳଭଦ୍ର ହେଉଛନ୍ତି ବଡ଼ ଭାଇ। ତ ଆଜି ସକାଳଠୁ ମୁଁ ସେଇ ଜିନିଷ କହୁଛି ଯେ ବଡ଼ମାନଙ୍କୁ ଆକ୍ଚୁଆଲି ବହୁତ ଭଲ ମୌକା ମିଳେ, ତାଙ୍କ ପାଇଁ ଗୋଟେ ଏକ୍ସଟ୍ରା ପୂଜା ଅଛି। ଆଣ୍ଡ ମୋ ବଡ଼ ଭଉଣୀ ବି ଆଜି ନୂଆ ଡ୍ରେସ୍ ପିନ୍ଧିଛି। ମୁଁ ଛୋଟବେଳୁ କାନ୍ଦେ ପ୍ରଥମାଷ୍ଟମୀ ଆସିଲେ। ତ ଆକ୍ଚୁଆଲି ମୁଁ ଭାବିଥିଲି ଯେ ମାନେ ଏଇ ଦିନରେ ପ୍ରଭୁ ଗଣେଶଙ୍କୁ ଆଉ ଷଷ୍ଠୀ ଦେବୀଙ୍କୁ ପୂଜା କରାହୁଏ, ତ ସେଥିପାଇଁ ମୁଁ ଭାବିଥିଲି ଗୋଟେ ହଳଦୀ ପତ୍ରରେ ପେଣ୍ଟିଂ କରିବି ବୋଲି। କିନ୍ତୁ ହଳଦୀ ପତ୍ର ନର୍ମାଲି ଗୋଟେ ଘଣ୍ଟାରେ ମୁଁ ଓଳିଯାଏ, ତ ମୁଁ ଭାବିଲି ଏଣ୍ଡୁରି ପିଠାରେ ହିଁ କରିଦେବି, କାରଣ ଆଜି ଦିନର ସ୍ପେସିଆଲିଟି ହେଉଛି ହିଁ ମାନେ ଏଣ୍ଡୁରି ପିଠା। ତ ଏଣ୍ଡୁରି ପିଠାରେ ପ୍ରଭୁ ବଳଭଦ୍ରଙ୍କ ପେଣ୍ଟିଂ କରିଛି, କାହିଁକିନା ଆମର ପୁରା ଓଡ଼ିଆବାସୀ ମାନେ ଓଡ଼ିଶାବାସୀଙ୍କର ଇଷ୍ଟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତ ତିନି ଭାଇ ଭଉଣୀ, ବଡ଼ ପ୍ରଭୁ ବଳଭଦ୍ର, ତ ସେଥିପାଇଁ କରିଛି। ଆମ ଓଡ଼ିଆ ସଂସ୍କୃତି କେତେ ସୁନ୍ଦର ଯେ ଆମେ ପ୍ରତିଟି ପର୍ବ ଆମେ ଜଗନ୍ନାଥଙ୍କ ସାଙ୍ଗେ ରିଲେଟ୍ କରୁ।
ମ୍ୟାଡ଼ାମ୍, ଆପଣ ଗୋଟେ କଥା କହିଲେ ଯେ ଛୋଟବେଳୁ କାନ୍ଦନ୍ତି, ଆଜି କାନ୍ଦିଛନ୍ତି ନା ନାହିଁ?
ମନ ଦୁଃଖ ତ ହେଲା। ଦିଦି ନୂଆ ଡ୍ରେସ୍ ପିନ୍ଧିଥିଲା, ମୋତେ କହିଲା ଫଟୋ କ୍ଲିକ୍ କରିଦେ, ତ ବହୁତ କଷ୍ଟ ହେଲା। ହଁ, ମୁଁ ସମସ୍ତଙ୍କୁ କହୁଛି ଯେ ଆମେ ଆକ୍ଚୁଆଲି ଗୋଟେ ଧାରଣା ଦେବା ଯେ ସାନମାନଙ୍କ ପାଇଁ ବି ଗୋଟେ ଫେଷ୍ଟିଭାଲ୍ କରନ୍ତୁ, ଯେଉଁଥିରେ ସାନ ଭାଇ ଭଉଣୀ ଯେମିତିକି ଜଗନ୍ନାଥ, ସୁଭଦ୍ରା, ତାଙ୍କୁ ବି ଡ୍ରେସ୍ ପିନ୍ଧିବା ପାଇଁକା ମୌକା ମିଳୁ, ସେଇ ବାହାନାରେ ଆମେ ବି ଡ୍ରେସ୍ ପିନ୍ଧି ନେବା।
ସେମିତି ତ ହେଉଛି, କାରଣ ଆପଣ ଦେଖନ୍ତୁ, ରଜ ଝିଅ ପିଲାଙ୍କ ପାଇଁ, ପୁଅ ପିଲା ବି ଡ୍ରେସ୍ ପିନ୍ଧୁଛନ୍ତି, ଅଷ୍ଟମୀ ବଡ଼ଙ୍କ ପାଇଁ, ସାନମାନେ ପିନ୍ଧୁଛନ୍ତି।
ହଁ, ବଟ୍ ଘରେ କୁହନ୍ତି ଯେ ବଡ଼ ଭଉଣୀ ତ ତାକୁ ଟିକେ ସ୍ପେଶାଲ୍ ଫିଲ୍ କରିବାର ଅଛି, ତ ତମେମାନେ ପିନ୍ଧନି, ଅଦରୱାଇଜ୍ ଆମକୁ ଛୋଟ କିଛି ଚକୋଲେଟ୍ ଦେଇ ଦେଇକିନା ମନ ଇଏ କରିଦିଅନ୍ତି।
ଚକୋଲେଟ୍ରେ ଶାନ୍ତି ପ୍ରିୟଙ୍କା।
ହଁ, ମାନେ ଛୋଟବେଳେ କାନ୍ଦୁଥିଲି ବହୁତ, ତ ଛୋଟବେଳେ ବାପା ଡ୍ରେସ୍ ଆଣି ଦେଉଥିଲେ ମୋ ପାଇଁ। ତ ଏବେ ତ ବାପା ନାହାନ୍ତି, ତ ବଟ୍ କିନ୍ତୁ ମୁଁ ଏବେ ଆଉ ଅଝଟ କରୁନି।
ଏଇ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ପ୍ରତିଟି ଜିନିଷରେ ଜଗାଙ୍କ ମୂର୍ତ୍ତି, ଆଜି ଯେମିତି ବଳଭଦ୍ରଙ୍କ ପ୍ରତିଛବି କରିଛନ୍ତି, ଏଇ ଯେଉଁ ଚେଷ୍ଟା କେବେଠୁ ଆରମ୍ଭ କରିଥିଲେ? ଆଉ ଏବେ ତ ଆମେ ଜାଣିଛୁ ଆପଣ ଯେଉଁ ସଂଘର୍ଷମୟ ଜୀବନରେ ଆରମ୍ଭ କରିଥିଲେ, କିନ୍ତୁ କେବେ ଯାଏଁ ଚାଲିବ ଇଏ?
ସାରା ଜୀବନ ନିହାତି ଭାବେ। ମୁଁ ତ ଷ୍ଟାର୍ଟ କରିଥିଲି 2019 ଏଣ୍ଡରୁ ଷ୍ଟାର୍ଟ କରିଥିଲି ଜର୍ଣ୍ଣି। 2020ରେ ବାପାଙ୍କ ଡେଥ୍ ପରେ ମୁଁ ଆହୁରି ବେଶୀ ଆକ୍ଟିଭ୍ ହେଇଯାଇଥିଲି ଏଇ ଜିନିଷରେ। ଆପଣ ଜାଣିଛନ୍ତି ଯେମିତିକି ଲାଷ୍ଟ ଇୟର୍ ମୁଁ 108 ଜଗନ୍ନାଥଙ୍କ ପେଣ୍ଟିଂ କରିଥିଲି ଅଲଗା ଅଲଗା ଜିନିଷରେ। ତାପରେ ଏପର୍ଯ୍ୟନ୍ତ ପାଖାପାଖି 250 300 ହେଇଗଲାଣି, 300 ଜିନିଷରେ ହେଇଗଲାଣି। ତ ମୁଁ ଯେମିତି କହିଥିଲି ସେଇ ଟାଇମ୍ରେ ଯେ ମୁଁ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି ସେଇ ପର୍ଯ୍ୟନ୍ତ ଅଲଗା ଅଲଗା ଜିନିଷରେ ଅଲଗା ଅଲଗା ଜାଗାରେ ଯାଇକି ମୁଁ ଜଗନ୍ନାଥଙ୍କର ପେଣ୍ଟିଂ କରିବି। ତ ନିହାତି ଭାବେ ଏ କଥାଟା ମୁଁ ମାନେ ଆମ ୟା ଦ୍ୱାରା ଆମର କଲଚର୍ ଆଣ୍ଡ ଆମ ସଂସ୍କୃତି ଆମ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛେ। ଯେମିତିକି ଏବେ ରିସେଣ୍ଟଲି ମାଣ୍ଡିଆ ଦିବସ ଯାଇଥିଲା ନଭେମ୍ବର 10 ତାରିଖରେ, ତ ମୁଁ ମାଣ୍ଡିଆ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିଥିଲି। ସୋରିଷରେ, କଳା ଜିରାରେ, ଚିନିରେ, ମାନେ ବହୁତରୁ ବହୁତ ଛୋଟ ଜିନିଷ। ଇଭେନ୍ ମୁଁ ଗୋଟେ ଏବେ କରୁଛି ପୋସ୍ତ ଉପରେ। ପୋସ୍ତ ବହୁତ ଛୋଟ, ବଟ୍ ଗୋଟେ ପୋସ୍ତରେ ମୁଁ ପେଣ୍ଟିଂ କରୁଛି। ସୋ ମୁଁ ଏମିତି ଭାବେ ଯେ ଆଉ ମୁଁ ସେଇଟା ଖାଲି ଆଖିରେ କରୁଛି, କିଛି ବି ମାନେ ଇନଷ୍ଟ୍ରୁମେଣ୍ଟ ନ ଇଏ କରିକି। ତ ମୁଁ ଅଲୱେଜ୍ ଭାବେ ଯେ ମୋତେ ଜଗନ୍ନାଥକୁ ସବୁ ଜାଗାରେ ରଖିବାର ଅଛି, ବହୁତ ବଡ଼ ଆକାରରେ, ବହୁତ ଛୋଟ ଆକାରରେ। ତ ଏଇ ଯେଉଁ ଛୋଟ ଛୋଟ ମାନେ ମିନିଏଚର୍ ଆର୍ଟ ମୁଁ କରୁଛି, ଏଇଟା ଲୋକଙ୍କୁ ବହୁତ ପସନ୍ଦ ଆସୁଛି, କାହିଁକିନା ଲୋକମାନେ କନଫ୍ୟୁଜ୍ ହେଉଛନ୍ତି ଏତେ ଛୋଟ ଜିନିଷରେ କେମିତି ପେଣ୍ଟିଂ ହେଇପାରୁଛି। ତ ଯେତେବେଳେ ମାଣ୍ଡିଆରେ ପେଣ୍ଟିଂ କରିଥିଲି, ମୋତେ ହୋଲ୍ ଇଣ୍ଡିଆ, ଇଭେନ୍ ଇଣ୍ଡିଆ ବାହାରୁ ବି ବହୁତ ସାରା ମେସେଜେସ୍ ଆସିଥିଲା ଯେ ଏଇଟା ପସିବଲ୍ କେମିତି ହେଇଛି। ତ ସେଇ ଜିନିଷ ଯେ ବହୁତ ଲୋକ ପ୍ରାଉଡ଼୍ ଫିଲ୍ କରୁଥିଲେ ଯେ ଆମ ଠାକୁରଙ୍କୁ ଆମେ ସବୁଠି ଦେଖୁଛୁ। ତ ଏଇଟା କହିବି ମାନେ ବେଷ୍ଟ ପାର୍ଟ।
କହିପାରିବା ଗୋଟିଏ ଲକ୍ଷ୍ୟ ଯେ ଠାକୁରଙ୍କୁ ସବୁ ଜାଗାରେ ରଖିବା ପାଇଁ ପ୍ରୟାସ।
ନିହାତି ନିହାତି, ମୁଁ ଅଲୱେଜ୍ ଚାହେଁ ଯେ ମୁଁ ଯେଉଁଠି ବି ରହେ, ଫ୍ୟୁଚର୍ରେ ଯାହା ବି କରେ, ବଟ୍ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ସାରା ବିଶ୍ୱରେ ପରିଚିତ କରିବା। ସମସ୍ତେ ଜାଣିଛନ୍ତି ଆମ ଠାକୁରଙ୍କୁ, ବଟ୍ ମୁଁ ଗୋଟେ ଚିତ୍ରଶିଳ୍ପୀ ହିସାବରେ ତାଙ୍କର ବିଭିନ୍ନ ରୂପ ଆଣ୍ଡ ସବୁ ଜିନିଷକୁ ମୁଁ ମୋ ହିସାବରେ ସାରା ବିଶ୍ୱରେ ପରିଚିତ କରିବା ପାଇଁ ଚାହେଁ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଯେ ଏଣ୍ଡୁରି ପିଠାରେ ବଳଭଦ୍ରଙ୍କ ପଟ୍ଟଚିତ୍ର, ଆଉ କେଉଁଠି ନା କେଉଁଠି ସେତିକି ଛାତିରେ ଭଲ ପାଇବା ଅଛି, ହୃଦୟରେ ଭଲ ପାଇବା ଅଛି। କିନ୍ତୁ ସେ ଯେଉଁ କଥା କହୁଥିଲେ ଯେ ମୁଁ ଯେଉଁଠି ରୁହେ ନା କାହିଁକି, ସେଠି ଜଗା ଥିବେ, ସେଠି ବଳଭଦ୍ର ଥିବେ, ସେଠି ମା ସୁଭଦ୍ରା ଥିବେ। ତ କେଉଁଠି ନା କେଉଁଠି ଆଶା ତାଙ୍କର ପୂରଣ ହେଉ, ଏହା ହିଁ ଆମେ କାମନା କରୁଛୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।